ତେଲକୋଇ ବନାଞ୍ଚଳରେ ମିଳିଲା ମାଇ ହାତୀର ମୃତଦେହ। କେନ୍ଦୁଝର ବନଖଣ୍ଡ Telkoi range Talapada forest section Oria beat ଅନ୍ତର୍ଗତ ତମାଙ୍ଗ ସଂରକ୍ଷିତ ଜଙ୍ଗଲ ହଳଦୀପାଣି ଗାଁ ନିକଟ ପାହାଡ଼ରେ ଏକ ମାଇ ହାତୀର ଗଳିତ ମୃତଦେହ ଠାବ ହୋଇଛି। ଭୂୟାଁ ଜୁଆଙ୍ଗପିଢ଼ି ରେଞ୍ଜ ଓ ତେଲକୋଇ ରେଞ୍ଜ ବନ କର୍ମଚାରୀ ଗତକାଲି ଅପରାହ୍ନରେ ମିଳିତ ପେଟ୍ରୋଲିଂ ବେଳେ ତମାଙ୍ଗ ଜଙ୍ଗଲରେ ମାଇ ହାତୀର ଗଳିତ ମୃତଦେହ ଠାବ କରିଥିଲେ। ତେବେ ଏହି ହାତୀଟିର 6ରୁ 7 ଦିନ ତଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ତାର ବୟସ ପାଖାପାଖି 18ରୁ 20 ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ତେବେ ଅନ୍ୟ ହାତୀମାନେ ମୃତ ହାତୀ ନିକଟକୁ ଯାଇଥିବା ବନ ବିଭାଗ କର୍ମଚାରୀଙ୍କୁ ଦୌଡ଼ାଇବାରୁ ବନ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ମୃତ ହାତୀର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରେଞ୍ଜର ଶିବାଜୀ ମୋହନ ରାଓ ପ୍ରକାଶ କରିଛନ୍ତି। ଏହି ଦଳରେ 6 ଟିକିଆ ହାତୀ ପଲ ରହିଛନ୍ତି। ତେବେ ହାତୀ ମୃତ୍ୟୁ ଘଟଣା ବିଳମ୍ବରେ ବନ ବିଭାଗ ଖବର ପାଇବା ହାତୀ ସୁରକ୍ଷା ପ୍ରତି ବନ ବିଭାଗ କେତେ ତତ୍ପର ଏହି ଘଟଣାରୁ ହିଁ ଜଣାପଡ଼ୁଛି। କେନ୍ଦୁଝରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।